କନ୍ଧମାଳରେ ସାରଙ୍ଗଗଡ଼ ଗାଁର ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଛାନଭିନ। ଘରକୁ ଡାକି ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସୂଚନା। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କ କଳା କାରନାମା। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଫେରୁଥିବା ବିଦେଶ ଫେରନ୍ତାଙ୍କୁ ମାଗୁଛନ୍ତି ଟଙ୍କା। ସରପଞ୍ଚ ବି ସମର୍ଥନ କରୁଥିବା ଅଭିଯୋଗ। ଖୋର୍ଦ୍ଧା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କୋଭିଡ ପରିଚାଳନାରେ ବାଟ କଢ଼ାଇଛି ଓଡ଼ିଶା। ଚିକିତ୍ସା ପରିଚାଳନା ସ୍ୱଚ୍ଛତା ବର୍ଗରେ ଦେଶରେ ତୃତୀୟ। ଷ୍ଟାନଫୋର୍ଡ ୟୁନିଭର୍ସିଟି ଗବେଷଣାରୁ ପ୍ରକାଶ ପାଇଛି ତଥ୍ୟ। ଏବଂ ରାଜ୍ୟରୁ ମୌସୁମୀ ଗାଏବ। ଜୁନ୍ 1ରୁ 6% କମ୍ ବର୍ଷା ରେକର୍ଡ। ଶୁଖିଲା କ୍ଷେତ ଦେଖି ଚାଷୀ ଛାନିଆ। ବିଭିନ୍ନ ସ୍ଥାନରେ 35 ଡିଗ୍ରୀ ଉପରେ ପାରଦ। ଜନଜୀବନ ଅସ୍ତବ୍ୟସ୍ତ।